ଅପା, ତମେ ସେତେବେଳୁ କୁଆଡ଼େ ଯାଇଥିଲ? ତମକୁ ମୁଁ ଅପେକ୍ଷା କରି କରି ସେତେବେଳୁ ବୋର ହେଇଗଲିଣି। ଏ ଆକ୍ସିଡେଣ୍ଟରେ ଜଖମି ହବା ନାଟକ କରିବା ସତକୁ ସତ ଆକ୍ସିଡେଣ୍ଟରେ ଜଖମ ହବାଠୁ ବି ଆହୁରି କଷ୍ଟକର ହେଇଗଲାଣି ମୋ ପାଇଁ। ନା ବେଡରୁ କୁଆଡ଼େ ଓହ୍ଲେଇ ପାରୁଛି ନା ବାହାରକୁ କୁଆଡ଼େ ଯାଇପାରୁଛି। ବଡ଼ ସମସ୍ୟା ହେଇଗଲାଣି ମୋ ପାଇଁ।
ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ଏଇଠି ଏମିତି ବସି ରହିଥିବୁ, ହେଲା? ଏ ଘରେ ଶାସନ କରିବାକୁ ହେଲେ ଏମିତି ଧୈର୍ଯ୍ୟର ସହ ଚୁପ୍ ହେଇ ବସି ରହିବାକୁ ପଡ଼ିବ। ଧୀରେ ଧୀରେ ସବୁ ଲୋକଙ୍କର ଚୁଟି ହାତ ମୁଠାକୁ ଆଣିବାକୁ ପଡ଼ିବ, ତାହେଲେ ଯାଇ ସମସ୍ତେ ମୋରି ପାଦ ତଳେ ରହିବେ ଆଉ ମୁଁ ଯାହା କହିବି ମୋ କଥାରେ ଉଠ ବସ ହେବେ।
କିନ୍ତୁ ଏ ସାମାନ୍ୟ ଲୋକ ଗୁଡ଼ାଙ୍କୁ ହାତ ମୁଠାକୁ ଆଣିବାକୁ ଏତେ କଷ୍ଟ କରିବା କ'ଣ ଦରକାର ଯେ?
ଏମାନେ କେହି ସାମାନ୍ୟ ଲୋକ ନୁହନ୍ତି ଚୁନି, ଏମାନେ ହେଉଛନ୍ତି ଗୋଟେ ଗୋଟେ ବହୁତ ବଡ଼ ବଡ଼ ଭୟଙ୍କର ମଗର ମାଛ। ଆଉ ଏ ସମସ୍ତଙ୍କ ଭିତରୁ ଅନ୍ତରା ହେଉଛି ସବୁଠୁ ଖତରନାକ। କଥାରେ ଅଛି, ଜଣକୁ କାବୁ କରିବାକୁ ହେଲେ ସେ ଲୋକର ସବୁଠୁ ବଡ଼ ଦୁର୍ବଳତା କ'ଣ ଜାଣିବା ନିହାତି ଦରକାର। ସେଇଥିପାଇଁ ତ ମୁଁ ଅନ୍ତରା ପଛରେ ହାତ ଧୋଇକି ପଡ଼ିଯାଇଛି। ବଡ଼ ଚାଲାକି କରି ମୁଁ ସେ ମା ଝିଅଙ୍କ ରୁମ୍ରେ କ୍ୟାମେରା ଖଞ୍ଜି ଦେଇ ଆସିଥିଲି,
ଆରେ ଅପା, କ୍ୟାମେରା! ସତକୁ ସତ ତମ ମୁଣ୍ଡର ବୁଦ୍ଧିକି ତ ମାନିବାକୁ ପଡ଼ିବ ଅପା। ମା ଝିଅର ଯେତିକ ଗୁପ୍ତ କଥା ସବୁ କ୍ୟାମେରାରେ ରେକର୍ଡ ହବ, ଆଉ ତାକୁ ଦେଖେଇ ତମେ ବ୍ଲାକମେଲିଂ କରିପାରିବ। ସତକୁ ସତ ୟାଠୁ ବଢିଆ ପ୍ଲାନ୍ ଆଉ କଣ ହେଇପାରେ?
କିନ୍ତୁ ସେମିତି କିଛି ବି ହେଲାନି ଚୁନି। ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ମତେ ଲାଗୁଛି ସେ ମା ଝିଅ ଦି ଜଣ ଯାକ ସେ କ୍ୟାମେରାକୁ ଦେଖି ନେଇଛନ୍ତି। ତଥାପି ବି ମୁଁ ଭାଙ୍ଗି ପଡ଼ିନି ଚୁନି, ତୁ ଆଉ କିଛି ଦିନ ଅପେକ୍ଷା କର, ଦେଖିବୁ ସେ ମା ଝିଅ ଦି ଜଣଙ୍କ ସହିତ ଏ ଘରର ସବୁ ଲୋକଙ୍କୁ ଯଦି ମୁଁ ମୋ ଇସାରାରେ କାଠ କଣ୍ଢେଇ ପରି ନ ନଚେଇଛି,